ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ତ ଖେଳି ଯାଇଥିଲା। ଇଏ କେଉଁଠି ନା କେଉଁଠି ଗୋଟେ ସ୍ମୃତିଚାରଣ ଉଦ୍ଦେଶ୍ୟ ଆମେ କହିପାରିବା କି? କ'ଣ କହିବେ?
ଦେଖ, ଏମିତି ଗୋଟେ ଆପଣ ଅକ୍ଷୟ ମହାନ୍ତି ନାଁ ଶୁଣିଥିବେ। ତାପରେ ଯଦି ସେକେଣ୍ଡ କାହା ନାଁ ଉଠିବ, ସେ ହେଉଛନ୍ତି ହ୍ୟୁମାନ ସାଗର। କାହିଁକି ନା ଓଡ଼ିଶାର ପ୍ରଥମ ଲୋକ, ଟିଟିଲାଗଡ଼ର ପିଲା, କଟକରେ ଆସି ଏତେ ଷ୍ଟ୍ରଗଲ୍ କରି ଏ ଜାଗାରେ ପହଞ୍ଚି ଯାଇଛି, ଭଗବାନଙ୍କ ଆଶୀର୍ବାଦରୁ ପହଞ୍ଚି ଯାଇଥିଲା, ପହଞ୍ଚି ଯାଇଛି ଆଉ କହିହେବନି, ପହଞ୍ଚି ଯାଇଥିଲା। ଏଇ ଲେଭେଲରେ ପହଞ୍ଚି ଯାଇଥିଲା ଯେ ଓଡ଼ିଶାକୁ ପ୍ରଥମତଃ ହିନ୍ଦୀ ସିଙ୍ଗର ଆସିବା ବନ୍ଦ ହେଇଗଲା। ଏମିତି ଗୋଟେ ସିଚୁଏସନ୍ ହେଇଗଲା। ଆମର ଯେଉଁ ପ୍ରଶାସନ ଅଛନ୍ତି, ଯାହା ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି କିମ୍ବା ସରକାର ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଆପଣଙ୍କ ମାଧ୍ୟମରେ ଆଉ ଥରେ ସେକେଣ୍ଡ ଥାର୍ଡ଼ ଥର ରିକ୍ୱେଷ୍ଟ। ଆଉ ମୁଁ ବାରମ୍ବାର ପୋଷ୍ଟ କରି ଆସିଛି ଯେ ଓଡ଼ିଶାର ମାନେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ବୋଲି ମିଡ଼ିଆବାଲାଙ୍କୁ କୁହାଯାଏ। ଆଉ ମିଡ଼ିଆର ସବୁ ଭାଇ ଭଉଣୀକୁ ସେବେ ବି ରିକ୍ୱେଷ୍ଟ କରୁଛି, ମଝିରେ ରିକ୍ୱେଷ୍ଟ କରୁଛି, ଆଜି ବି ରିକ୍ୱେଷ୍ଟ କରୁଛି ଯେ ହ୍ୟୁମାନକୁ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ରାମାୟଣ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ସୀତା। ମହାଭାରତ ହେଇଥିଲା ଆଜ୍ଞା ନାରୀ ପାଇଁ, କିଏ? ନା ଦ୍ରୌପଦୀ। ଆଜ୍ଞା, କଳିଯୁଗ ଶେଷ ବି ହେବ ଆଜ୍ଞା ନାରୀ ପାଇଁ, କିନ୍ତୁ ହ୍ୟୁମାନର ଶେଷ ସମୟ ଚାଲିଛି, ଚାଲିଗଲେ, ଏ ଦୁନିଆ ଛାଡ଼ି ଚାଲିଗଲେ ସିଏ ଆଜ୍ଞା ନାରୀ ପାଇଁ। ସିଏ ହେଉଛନ୍ତି କିଏ? ଦୁଇ ଜଣ ନାରୀ ଆଜ୍ଞା। ଗୋଟେ ହେଉଛନ୍ତି ତାଙ୍କ ସ୍ତ୍ରୀ, ଦ୍ୱିତୀୟ ହେଉଛନ୍ତି ଅର୍ପିତା ଚୌଧୁରୀ। ଆଜ୍ଞା, ଯଦି ସତ ସାମ୍ନାକୁ, ମୁଁ ଆପଣଙ୍କୁ ଖୋଲିକି ଓପନଲି କହୁଛି, ମୁଁ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଖୋଲିକି କହୁଛି, ଯଦି ୟା ଭିତରେ ଯଦି ସତ୍ୟାସତ୍ୟ ସାମ୍ନାକୁ ନ ଆସିବ, ଟୁ ବି ଭେରି ଫ୍ରାଙ୍କ, ମୁଁ ଆଜିଠାରୁ ଆଉ କାହା ପାଇଁ ଲଢ଼ିବି ନାହିଁ। ମୁଁ ସବୁବେଳେ ଲଢ଼ି ଆସିଛି। ଓଡ଼ିଶାରୁ, କଟକରୁ ପ୍ରଥମ ଥର ବୋଧେ ମୁଁ ଏଫଆଇଆର୍ ଦେଇଥିଲି ମଧୁବନ ଥାନାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରିଚାଲିଛି। ମୋତେ ପଛରେ ପଛ କଥା ଶୁଣାଗଲାଣି, ଆପଣମାନେ ହୁଏତ ଜାଣିପାରନ୍ତିନି, ଆପଣମାନେ ମୋତେ କହିଦେଉଛି, ମୋତେ କୁହାଗଲାଣି ଯେ ଇଏ ବହୁତ ବଡ଼ ବଡ଼ ହେଉଛି, ଇଏ ପୁଣି ଆରେଷ୍ଟ ହେଇକି ଜେଲ୍ ଯିବ। ତଥାପି ଆଜ୍ଞା, ଓପନଲି ମୁଁ କହୁଛି, ଯଦି ହ୍ୟୁମାନକୁ ନ୍ୟାୟ ମିଳିବ ନାହିଁ, ହ୍ୟୁମାନକୁ ତ ମିଳିବନି, ହ୍ୟୁମାନ ତ ଚାଲିଗଲାଣି, ହ୍ୟୁମାନଙ୍କ ମାଆକୁ ଆଉ ତା ଝିଅକୁ ଯଦି ନ୍ୟାୟ ନ ମିଳିବ, ହୁଏତ ଭବିଷ୍ୟତରେ ମୁଁ ଆଉ କୌଣସି କଳାକାରଙ୍କ ପାଇଁ ଲଢ଼ିବି ନାହିଁ।